ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ରାକ୍ଷୀ ପୂର୍ଣ୍ଣମୀ ଲାଗି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ରାକ୍ଷୀ ପୂର୍ଣ୍ଣମୀ ଲାଗି ବୋଲିକରି ସ୍ପେଶାଲ ମିଠା କେନ୍ତେ ବନାବେ, ଘରେ ବନାବେ, ଆଉ ସେଟା ବି ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ଲାଗ୍ସି। ପୁରା ଯେନ୍ତା ମାର୍କେଟରେ ଯେନ୍ତା ମିଲ୍ସି, ମିଠା ଦୋକାନରେ ଯେନ୍ତା ମିଲ୍ସି, ହେଇ ଟାଇପ୍ର ବନାବେ। ସେଟା ବି 15ରୁ 20 ମିନିଟ୍ ଭିତରେ ବନାବେ। ଯାଉଁ ଦେଖମା ଯାଉଁ କେନ୍ତେ ବନାବେ ଯେ, ବହୁତ ବଢ଼ିଆ ଲାଗ୍ସି। ରାକ୍ଷୀ ସ୍ପେଶାଲ ମିଠା ବନାବାର ଲାଗି ଦେଖୁନ୍, ଏଇଟା ମୁଇଁ ଓରିଓ ବିସ୍କୁଟ୍ ନେଇଛେ। ଇ ବିସ୍କୁଟ୍ରେ ହିଁ ମୁଇଁ ସୁଇଟ୍ ବନାବାର ଅଛେ। ତ 10 ଟଙ୍କା ପ୍ୟାକେଟ୍ ଦେଖୁନ୍, ଏଇଟା ଚାରିଟା ମୁଇଁ ଆନିଛେ। 10 ଟଙ୍କା ପ୍ୟାକେଟ୍ରେ 50 ଗ୍ରାମ ଥିସି, ତ ଚାରିଟାକେ ଅଲମୋଷ୍ଟ 200 ଗ୍ରାମ। ତ ଯେଉଁ ଏଇଟା ମୁଇଁ ଫାଡ଼ି ଦଉଛେଁ ଏଟାକେ, ଆଉ ଏଟାକେ ଦେଖୁନ୍, ଅଲଗା ଦେଲି ଏଇଟା। ତ କ୍ରିମ୍ ବିସ୍କୁଟ୍, ତ କ୍ରିମ୍ ଅଲଗା କରବାର ଅଛି ଏଠି। ଦେଖୁନ୍, ଏଇଟା ମୁଇଁ ଅଲଗା ଦେଲି, ଆଉ ଗୋଟେ ଚକୁଟାକେ ଧୀରେ ଧୀରେ କରି କ୍ରିମ୍ଟା ଆଉ ଗୋଟେ ଜାଗାଟାକେ ଅଲଗା ଦେବେ। ବାକି ସବୁ ବିସ୍କୁଟ୍କେ ବି ହେନ୍ତେ ତାର କ୍ରିମ୍ଟା ଅଲଗା ଦେବେ। ଟିକେ ଦେଖିକିରି ନାଇଁ ମେସ୍ ନାଇଁ କରିବେ। ଦେଖୁନ୍, ଏଇଟା ବାହାର କରିଦେବେ। ଅତି ଆରାମସେ ବାହାରି ଆସେ ଏଇଟା। ଦେଖୁନ୍, ଏଇଟା କ୍ରିମ୍ଟା ବାହାରି ଯିବ, ଆଉ ସେଇ କ୍ରିମ୍ରେ ହିଁ ଆମକୁ ଫିଲିଂ ବନାବାର ଅଛି। ବେଶୀ କିଛି ସାମାନ ନାଇଁ ଲାଗେ ଆଉ ବହୁତ ଜଲ୍ଦି ବନସି ଏ ସୁଇଟ୍ଟା। ସମସ୍ତେ ବନେଇ ପାରବେ ଘରେ, ବିସ୍କୁଟ୍ରେ ହିଁ ବନସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଅଲଗା ଦଉଛେଁ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ତାର କ୍ରିମ୍ଟା ଅଲଗା ଦଉଛେଁ। କ୍ରିମ୍ କିଛି ଘିନା ନାଇଁ ପଡ଼େ, ସେଇ କ୍ରିମ୍ରେ ହିଁ ଆମକୁ ବନାବାର ଅଛି। ତ ଦେଖୁନ୍, ଅଲଗା ଦେଲି। ଯେଉଁ ଏଟାକେ ମୁଇଁ କାଁ କରମି, ଗୋଟେ ମିକ୍ସରଟାକେ ଗ୍ରାଇଣ୍ଡିଙ୍ଗ କରିଦେମି, ଏଟାକେ ପୁରା ଏକଦମ ପାଉଡ଼ର ବନେଇଦେମି। ଫାଇନ୍ ପାଉଡ଼ର ବନାବାର ଅଛି ଏଟାକେ। ଦେଖୁନ୍, ପାଉଡ଼ର ହେଇଗଲା। ତ ଏଟାକେ ମୁଇଁ କାଁ କରମି, ଆଉ ଗୋଟେ ଜାଗା ଟିକେ ଅଲଗା ଦେମି ଏଟାକେ ବଢ଼ିଆ ସେ। ଏଇଥିରେ ହିଁ ଆଉଟର ମାନେ ଯେନ୍ଟା ଅଛି ଦେଖିଥିଲେ ଭିଡ଼ିଓରେ ଷ୍ଟାର୍ଟିଂରୁ, ସେଇଟା ହିଁ ବନାବାର ଅଛି, ଆଉଟର ଲେୟାର ବନାବାର ଅଛି। ତ ଦେଖୁନ୍, ଏଟା ବାହାର କରିଦେଲି। ସେଥି ମୁଇଁ କାଁ କରମି, ଗୁରସ୍ ଦେମି। ଗୁରସ୍ ଟିକେ ଅଣ୍ଟେଇ ଦେବେ, ଅଧା କେଜି ବାଗିର ଗୁରସ୍ ଯଦି ଟିକେ ଅଣ୍ଟେଇ ଦେବେ ବେଲେ ବଢ଼ିଆ। କଣ୍ଡେନ୍ସ ମିଲ୍କ ନାଇଁ ଥିଲେ ବି ନିଜେ ଘରେ କଣ୍ଡେନ୍ସ ମିଲ୍କ ବନେଇ ପାରବେ। ଆଉ ଯଦି ଗୁରସର ସର୍ ଯଦି ପାଉଛନ୍ ତ ବହୁତ ବଢ଼ିଆ ହେସି ଏଇଟା ରେସିପିଟା। ମୁଇଁ ଗୁରସର ସର୍ ପାଇଛେ ଏଇଟା। ଦେଖୁନ୍, ଏଇଟା ବଢ଼ିଆ ମୋଟା ସର୍। ତ ଗୁରସର ସର୍ ପକେଇକିରି ଟିକେ ବଢ଼ିଆ ସେଇଟା ଚକଟି ଦେବେ। ବେଶୀ ପାଏନ୍ ମାନେ ବେଶୀ ଗୁରସ୍ ନାଇଁ ଦେବେ, ଟିକେ ମାନେ ଦେଖିକିରି ଶୁଖା ଶୁଖା ବନାବେ। ଚାମଚେ ଚାମଚେ କରି 2-3 ଚାମଚ ଦେଇଦେଲେ ହେଇଯାଏସି, ତ ବେଶୀ ନାଇଁ ଦେବେ। ଆଉ ହେନ୍ତେ ବି ଏଥି ବିସ୍କୁଟ୍ରେ ପହଲାରୁ ମାନେ ଇଏ ଥିସି, ବଟର୍ ଟାଇପ୍ର ଥିସି, ଆଉ ଏନ୍ତେ ବି ଆମେ ସର୍ ଦେଇଛୁଁ, ତ ଏଇଟା ଟିକେ ଅଏଲି ଅଏଲି ହେସି ଦେଖିବେ। ତ ଦେଖୁନ୍, ଏଇଟା ମୁଇଁ ଚଟକି ଦେଲି ଏଇଟା ଆଉଟର ଲେୟାର ଲାଗି ବୋଲିକିରି। ଆଉ ଏଥିରେ ମୁଇଁ କାଁ କରମି, ଗୋଟେ କପଡ଼ା ଟିକେ ଢାପିକିରି ଅଲଗା ଟିକେ ରଖିଦେମି। ତ ସେ ଯେନ୍ କ୍ରିମ୍ ଥିଲା, କ୍ରିମ୍ରେ ମୁଇଁ କାଁ କଲି, ପିସ୍ତାଚିଓ ଆଉ ଆଲମଣ୍ଡ, ବାଦାମ ଯେନ୍ଟା ବୋଲଛନ୍, ସେଟା ମୁଇଁ ପକେଇଦେଲି। ଆଉ ଏଇଟା ଡେସିକେଟେଡ୍ କୋକୋନଟ୍ ବୋଲସନ୍, ଏଇଟା କୋକୋନଟ୍ ପାଉଡ଼ର ବି କହେସନ୍। ଯଦି ନାନ ବୋଲେ ମୁଗଫଲି ଗୁଣ୍ଡ କି କାଜୁ ଗୁଣ୍ଡ ପକାଲେ ବି ଚଲବା। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ହାଲକା କଲର୍ ଦେଇଦେଇଛେଁ, ରେଡ୍ କଲର୍ ବୋଲିକିରି ଦେଇଦେଇଛେଁ ଏଇଟା। ତ ମୁଇଁ ଏଟାକେ କାଁ କରମି, ମିଶାମି ଯାଉଛେଁ ଏଟାକେ। କଲର୍ ଯଦି ନାଇଁନ ବେଲେ କିଛି ନାଇଁ, ଚଲବା। ଯଦି ସାଫ୍ରନ୍ ଅଛେ ତ ସାଫ୍ରନ୍ ଟିକେ ପକେଇଦେଲେ ହଳଦିଆ କଲର୍ ଆସବା, କିନ୍ତୁ ଯଦି କଲର୍ କେନ୍ସି ବି କଲର୍ ଅଛେ ତ ୟୁଜ୍ କରବେ। ଏଟାକେ ବଢ଼ିଆ ସେ ମିଶାବି। ପହଲା ଯେନ୍ କ୍ରିମ୍ଟା ଥିଲା, ଏଥି ବି ମୁଇଁ ମିଲ୍କ ନେଇକରି, 2 ଚାମଚ ମିଲ୍କ ନେଇକରି ମୁଇଁ ଟିକେ ମିଶାମି ଆଉ ତାର ଫିଲିଂଟା ବଢ଼ିଆ ସେ ବନାମି। ଦେଖୁନ୍, ଅରେଞ୍ଜ କଲର୍ ହେଲାନ। ଦେଖୁନ୍, ଆଉ ଟିକେ କଲର୍ ଦେଲେ ବି ଚଲବା, କିନ୍ତୁ ଆପଣ ଯଦି କଲର୍ ନାଇଁ ନ ହେଲେ ବି କିଛି ନାଇଁ, ଏଇଟା ବିନା କଲର୍ ହିଁ ବନସି। ଏଇଟା ଆପଣଙ୍କର ଉପରେ ଡିପେଣ୍ଡ ହେ। ଶାଗୁଆ କଲର୍ ଅଛେ, କିଛି ବି ଜିଲବି କଲର୍ ମିଲ୍ସି ଆମର ଯେନ୍ଟା। ଦେଖୁନ୍, ଏଇଟା ପାର୍ଚମେଣ୍ଟ ପେପର୍। ପାର୍ଚମେଣ୍ଟ ପେପର୍ ଯଦି ନାଇଁନ ତ ସାଦା ଆମେ ଯେନ୍ ପଲିଥିନ୍, ଭଲ୍ ପଲିଥିନ୍ ଯେନ୍ ଥିସି ଯେନ୍, ସେ ପଲିଥିନ୍ରେ ବି ବନାଲେ ବି ଚଲବା। ଏଟାକେ ଆଉ ଗୋଟେ ଦୁଇଟା ପଲିଥିନ୍ ଦେଇଦେବେ ଆଉ ତାକେ ବେଲି ଦେବେ, ବଢ଼ିଆ ସେ ବେଲି ଦେବେ। ତାର ଆଉଟର ଲେୟାର ବନାବାର ଅଛେ ତ ଭଲସେ ଏଇଟା ଟିକେ ବେଲି ଦେବେ। ଜରି ଯୋଡ଼େ ଥି ବନାଲେ ବି ଚଲବା, କିଛି ନାଇଁ। ଘରେ ଯେନ୍ସି ବି ସାମାନ ଅଛେ, ସେଇ ସାମାନରେ ହିଁ ୟୁଜ୍ କରୁନ୍। ବେଶୀ ସାମାନ ମାନେ ରେସିପି ଲାଗି ଦରକାର ନାଇଁ। ଯଦି ଯେନ୍ ଡେସିକେଟେଡ୍ କୋକୋନଟ୍ ଯଦି ନାଇଁ ନ ବୋଲେ ମୁଗଫଲିକେ ଗୁଣ୍ଡ କରିକି ନେଲେ ବି ଚଲବା, କି କାଜୁକେ ବି ଗୁଣ୍ଡ କରିକି ନେଲେ ବି ଚଲବା, ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଅଲଗା ଦେଲି। ଆଉ ଯେନ୍ ଫିଲିଂଟା, ମଝିର ଫିଲିଂଟା ଅଛି, ଟିକେ ଗୁଲା ଗୁଲା ଟିକେ ଲମ୍ବା କରିଦଉନ୍ ତାକେ। ଗୁଲା ଟିକେ ଲମ୍ବା ହେଇଗଲା ପରେ ତାକେ ମୁଇଁ କାଁ କରି ମଝିରେ ଥୋଇଦେମି, ଆଉ ଧୀରେ ଧୀରେ କରି ଆସ୍ତେ ଆସ୍ତେ କରି ତାକେ ମୁଇଁ ମାନେ କଭର୍ କରବାର ଅଛି ଯେନ୍ ଆଉଟର ଚକୋଲେଟ୍ ଲେୟାର ଯେନ୍ ଅଛି ବ୍ଲାକ୍ କଲର୍, ମାନେ ଡାର୍କ ବ୍ରାଉନ୍ କଲର୍ର, ତ ସେଟାକେ ମୁଇଁ ଧୀରେ ଧୀରେ କରି ହିଁ ଲଗାମି। ଦେଖୁନ୍, ଏଇଟା ଥରକେ ହିଁ ଏନ୍ତା ଏନ୍ତା ଆସିଯିବା। ଦେଖୁନ୍, ଏଇଟା ହାତ ଟିକେ ମାନେ ହାତ ଟିକେ ଜଲ୍ଦି କରିବେ ଆଉ ଯେନ୍ତା ଦେଖିବେ କି ଭାଙ୍ଗି ନେଇଯିବ ଟିକେ, ମାନେ ହାତ ଟିକେ ଦେଖିକିରି ଟିକେ ଟିକେ ସାଇଡ଼୍ ସାଇଡ଼୍ରୁ ଭାଙ୍ଗି ଯାଏସି ଦେଖିକିରି। କିଛି କଥା ନାହିଁ, ସେ ସାଇଡ଼୍ରୁ ଭାଙ୍ଗଲେ ଚଲବ, ମଝିରେ କିଛି ନାଇଁ ହେବାର୍ କଥା। ତ ଏତିକି ମୁଇଁ କାଁ କରମି, ଆଉ ଗୋଟେ ପଲିଥିନ୍, ଦେଖୁନ୍, ଏଇଟା ମୁଇଁ ସାଦା ପଲିଥିନ୍ ନେଇଛେ, ଘରେ ଯେନ୍ଟା ଆସି କାଟିକିରି ହେଲା। ସେଥି ମୁଇଁ ଟିକେ ରୋଲ୍ କରିଦେମି। ପଲିଥିନ୍ରେ ରୋଲ୍ କରବା ଦ୍ୱାରା କାଣା ହେବା କି ମାନେ ସେପ୍ଟା ପ୍ରପର୍ ସେପ୍ ଆସ୍ବା। ଆଉ ଏଟାକେ ମୁଇଁ ଦେଖୁନ୍ ରୋଲ୍ କରିଦେଲି। ରୋଲ୍ କରିଗଲି, ଆଟଲିଷ୍ଟ ରେଫ୍ରିଜରେଟ୍ କରିବେ 2 ଘଣ୍ଟା ଲାଗି ବୋଲିକିରି। ତାର ଆଉଟର୍ କଭର୍ ମାନେ ଆଉଟର୍ ଲେୟାର୍ରେ ଯେନ୍ ପପି ସିଡ଼୍ ଦେବାର୍ ଲାଗି ବୋଲିକି ମୁଇଁ ପପି ସିଡ଼୍କେ, ମାନେ ଯେନ୍ଟା ଖସଖସ୍ ବି ବୋଲସନ୍ ହିନ୍ଦୀରେ ଆଉ ଓଡ଼ିଆତେ କହିଲେ ପୋସ୍ତା ଦାନା ବି କହେସନ୍। ପୋସ୍ତା ଦାନାକେ ଟିକେ ଭାଜି ଦେବେ, ଟିକେ ହାଲକା ମାନେ ମିନିଟେ ଲାଗି ଫ୍ରାଏ କରିବେ। କମ୍ ଆଞ୍ଚରେ ହିଁ ଫ୍ରାଏ କରିବେ, ବେଶୀ ମାନେ ଜଷ୍ଟ ହାଲକା ଫ୍ରାଏ କଲେ ଠିକ୍ ହେସି। ତ ସେ ଖସଖସ୍କେ ଏଇଟା ଦେଖୁନ୍, ଏଇଟା ପୋସ୍ତାକେ ଏଇଟା ମୁଇଁ ଗୋଟେ ଥାଲିଟାକେ ଅଲଗେଇ ଦେଲି। ଆଉ 2 ଘଣ୍ଟା ପରେ ମୁଇଁ ଯେନ୍ ରଖିଥିଲି ଯେନ୍ଟା, ଦେଖୁନ୍, ଏଇଟା ମୁଇଁ ବାହାର କରିଦେଉଛେଁ। ଦେଖୁନ୍, ହାର୍ଡ଼ ହେଇଯାଇଛେ ଏଇଟା। ତ ତାକେ ମୁଇଁ କାଁ କରିମି, ଆଉଟର୍ ଲେୟାର୍କେ ବଢ଼ିଆ ସେ ଏନ୍ତା କୋଟ୍ କରିଦେମି, ପୋସ୍ତାରେ ବଢ଼ିଆ ସେ କୋଟ୍ କରିଦେମି, ତ ବଢ଼ିଆ ଦେଖାଯିବ ଏଇଟା। ଦେଖୁନ୍ ଏଇଟା। ଆଉ କାଟଲା ବେଲେ ମୁଇଁ ଗୋଟେ ଭୁଲ କରିଥିଲି ଏ ରେସିପି ବନାଲା ବେଲକେ, ଟିକେ ଟାଇମ୍ ଗଲା ପରେ ଯାଇ କାଟବେ, ମାନେ ଫ୍ରିଜ୍ରୁ ରେଫ୍ରିଜରେଟ୍ କରିଦେବେ, ହଠାତ୍ କିଲା କାଟବେ ବେଲେ ଭାଙ୍ଗି ଯିବାର ଚାନ୍ସ ଥିସି। ତ ଟିକେ ହାଲକା ମାନେ ଅଧା ଘଣ୍ଟା ଛାଡ଼ିକିରି କାଟବେ, ତ ସଫ୍ଟ ହେଇଯାଇଥିସି, ତ କାଟବାର୍ ଲାଗି ସୁବିଧା ହେସି ଏମିତି। ଦେଖୁନ୍ ଏଇଟା, ମୁଇଁ ଏଇଟା ଦେଖୁନ୍, ଏଇଟା କାଟିଛେଁ। ଧୀରେ ଧୀରେ କରି ଚକି ଚକି କରି କାଟବାର ଅଛି ଟିକେ। ଦେଖୁନ୍, ଏଇଟା ମୁଇଁ ବାହାରେ ଯେନ୍ଟା ମାନେ ଲାଷ୍ଟ ଆଡ଼କେ ଯେନ୍ଟା ଥିଲା କାଟି ଦେଇକିରି ଅଲଗେଇ ଦେଲି। ଏଇଟା ଖାଇଲେ ବଢ଼ିଆ ଲାଗ୍ସି, କିଛି ନାଇଁ। ତ ବାକି ଯେନ୍ଟା ମୁଇଁ କାଟିଛେଁ, ଦେଖୁନ୍, ଟିକେ ମାନେ ସେପ୍ ନାଇଁ ହେଇପାରିଲା, କିନ୍ତୁ କିଛି କଥା ନାଇଁ। ଦେଖୁନ୍, ଏଇଟା ସେପ୍ ନାଇଁ ହେଇପାରିଲା ଟିକେ ବାଗିର୍, କିନ୍ତୁ ଟିକେ ଘାଏ ଗଲା ପରେ କାଟବେ ଯଦି ବଢ଼ିଆ ସେ କଟ୍ସି ଆଉ ବହୁତ ବଢ଼ିଆ ସେ ହେସି। ତ ଦେଖିବେ, ଯେତେବେଲେ ବି ଫ୍ରିଜ୍ରୁ ବାହାର କରିବେ, ଟିକେ 10-15 ମିନିଟ୍ ଛାଡ଼ିକି କରି କାଟବେ, ତାର ସେପ୍ ବହୁତ ବଢ଼ିଆ ସେ କାଟ୍ସି। ଆଉ ଯଦି ଚକୁ ଧାର ହେଇଥିବାର କଥା। ଦେଖୁନ୍, ଏଇଟା ଟିକେ ମାନେ ସେପ୍ ଟିକେ ବିଗିଡ଼ିଛେ, ପଛେ କିଛି କଥା ନାଇଁ, ହାତେ ଏଇଟା ଠିକ୍ କରି ପାରବେ, କିଛି ମାନେ ଇଏ ନାଇଁ ସେ ହେନ୍ତି। ଆଉ ଦେଖୁନ୍, ଆମର ମିଠା ଆମର ରେଡ଼ି ହେଇଗଲା। ଏଇଟା ଦେଖୁନ୍, ଏଇଟା ପୁରା ଘିନୁଆ ମାନେ ଦୁକାନେ ଯେନ୍ତା ମିଲ୍ସି ହେଇ ଟାଇପ୍ର ମିଠା ଏଇଟା। କେହି ବି କହି ନାଇଁ ପାରନ୍ କି ଏଇଟା ମାନେ ଘରେ ବନେଇଛେ ବୋଲିକିରି। ଆଉ ଇ ରାକ୍ଷୀ ପୂର୍ଣ୍ଣମୀରେ ଏଇଟା ଇ ମିଠା ବନାବେ। ଦେଖୁନ୍, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ କେନ୍ତା ଲାଗଲା ମୋତେ ଜରୁର କହିବେ। Thank you for watching this video.